Nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And
ଆଏଜ୍ ଆମେ ଏଇଟା ଗାଁ ଗୁଟେକେ ବାହାରିଛୁଁ। ଆଉ ଇ ଭିଡ଼ିଓଟା ଟିକେ ଆଘର ଭିଡ଼ିଓ ଏ, ରିସେଣ୍ଟ ଭିଡ଼ିଓ ମାନେ ଦଉଥିଲି, ହେଥିର୍ଲାଗି ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ସେୟାର ନି କରିଥାଇ। ବାକି ଭିଡ଼ିଓଟା ମୋର୍ ପାଖେ ଥିଲା ଆଉ ଦେମି ବୋଲି ଭାବିଥିଲି, ବାକି ରିସେଣ୍ଟ ଭିଡ଼ିଓ ମାନେ ଥିଲା ବୋଲିକରି ନାଇଁ ଦଉଥାଇ। ହେଥିର୍ଲାଗି ଆଜକା ମୁଇଁ ଏଇଟା ସବୁ ଆପଣମାନଙ୍କୁ ସେୟାର କରୁଛେଁ। ଗୋଟେ ଗାଁକେ ଯାଇଛେଁ, ଆଉ କେନ୍ ଗାଁକେ ଯାଇଛେଁ, କେଁଥିର୍ ଲାଗି ଯାଇଛେଁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥିବେ ବେଲେ ଜାନିପାରବେ। ଆଜିର ବ୍ଲଗ୍ ବି ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରି ଭିଡ଼ିଓଟାକେ ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖିବେ। ବଲାଙ୍ଗୀରରୁ ହେଇକରି ଆମେ ଏଇଟା ଲୋଇସିଙ୍ଗାରେ ପହଞ୍ଚି ଯାଇଛୁଁ। ଲୋଇସିଙ୍ଗାରେ ମିଠା ମୁଠି ଏନ୍ତା ଫ୍ରୁଟ୍ସ ଘିନବାର୍ ଥିଲା, ସେଥିର୍ଲାଗି ଆମେ ଏଇଟା ଲୋଇସିଙ୍ଗାରେ ଟିକେ ଅଟକିଲୁ ଆଉ ଯେନ୍ଟା କିଣିବାର କଥା ଏଇନେ କିଣିଛୁ।
ଯାଉ। ଦେଖୁନ୍, ଇହାଦେ ଆମେ ଏଇଟା ଲଇସିଙ୍ଗାରେ ପହଞ୍ଚିଛୁ। ବଲାଙ୍ଗୀରରୁ ଆସିକରି ରାସ୍ତାରେ ଅଛୁ। ଆମେ ଗୋଟେ ଜାଗାକେ ଯାଉଛୁ। କେନ୍କେ ଯାଉଛୁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍ ଯେ ଜାଣିପାରିବେ। ବର୍ଷେ ପରେ ଏଇଟା ଯାଉଛୁ ସେଇ ଜାଗାକେ, ବହୁତ ଖୁସି ଲାଗୁଛେ। ଆନିକରି ଆସ୍ମୁ ମାନେ ଦୁଇଟା ଗ୍ରାଣ୍ଡ ପର୍ସନାଲିଟି ଧରୁନ୍ ନ, ଯେନ୍ଟାକି ନିଜର ବୋଲେ ଜୀବନର ବହୁତ ମୂଲ୍ୟବାନ ଜିନିଷ, ଯେନ୍ଟାକି ସମସ୍ତଙ୍କ ପାଖେ ସବୁବେଲେ ନେଇଥାଏ, ଇହାଦେ ଅଛି ଆମର୍ ପାଖେ। ସେନ୍କେ ଏଇଟା ଆମେ ଯାଉଛୁ, ତାଙ୍କୁ ନେଇ ଯାଉଛେ ଏଇଟା ମୁଇଁ। ଆମକୁ ଫେର୍ ଗୋଟେ ଠାନ୍କେ ଯିବାର ଅଛି। ଦେଖୁନ୍, ଏଇଟା ସେ ଗାଁର ରାସ୍ତା ଯେନ୍ ଆଡ଼େ ଆମେ ଯାଉଛୁ। ବହୁତ ଜଣ ତ ପରିଚିତ ଥିବେ ଏଇ ଗାଁର ରାସ୍ତା ଆଡ଼େ। ବାକି କେନ୍କେ ଯାଉଛନ୍, କାଣା ଯାଉଛନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍ ଯେ ଜାଣିପାରିବେ। ୟୁଟ୍ୟୁବ୍ କଲା ପରେ ବୋଧେ ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲି, ସେତେବେଳେ ମୁଇଁ ଆସିଥିଲି, ଆଉ ତାରପରେ ଗାଁକେ ନେଇ ଆସିଥିଲି। ଆଉ ସେ ଗାଁକେ ଏଇଟା ଯାଉଛେଁ। କେନ୍ ଗାଁ କାଣା ଯେ ଯେନ୍ମାନେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ଆଗରୁ ତ ଜାଣିପାରିଥିବେ କେନ୍ ଆଡ଼େ ଯିମୁ। ବାକି ଯେନ୍ମାନେ ନି ଜାନି ସେମାନେ କହିଦଉଛେ, ଏଇଟା ଆମେ ଗାଁକେ ଯାଉଛୁ। ଆଉ କେନ୍ ଗାଁ, କାର୍ ଘରକେ ଯାଉଛୁ ଆଉ କାଏଁଥିର୍ ଲାଗି ଯାଉଛୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍ ଯେ ଜାଣିପାରିବେ।
ଗୁଡ୍ ମର୍ଣ୍ଣିଂ ଡିୟର ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ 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 ସ୍ୱାଗତ। ଆଜି ଆମେ ଗୋଟେ ଗାଁକେ ଯାଉଛୁ। କେଁଥିର୍ ଲାଗି ଯାଉଛୁ କାଣା ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍ ଜାନବେ। ଆଉ ଏତ୍କି ଜାଣିଥୁନ୍ ଯେ ଗାଁକେ ଆମେ ଯାଉଛୁ, ଏନ୍ତା ଗୋଟେ କାମ ବି ଅଛି, ଆନବାର ଅଛି ଦୁଇ ଜଣକେ। ଆମକେ ବି ଆଉ ଗୋଟେ ତାମାନେ ଟୁର୍ ଯିବାର ଅଛି, ଟ୍ରାଭେଲ୍ କରବାର ଅଛି, ସେଥିର୍ ଲାଗି ଆନି ଯାଉଛୁ ଏଇଟା ଆମେ। ଆଉ ସସ୍ପେନ୍ସ ହଉ କେନ୍କେ ଯାଉଛୁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍ ଯେ ଜାନବେ। ବହୁତ ଖୁସି ଲାଗୁଛେ। ବହୁତ ତାମାନେ ବର୍ଷେ ହେଇଗଲାନ ମୁଇଁ ନି ଯିବାର ଗାଁକେ। ଭଲ ଲାଗୁଛେ ଯାଉଛେ। ଆମର ବି କାମ ମାନେ ଅଛେ, ତାହେଲେ ଫିର୍ ବି ଗାଡ଼ି ଯାଉଛେ ବେଲେ ହେଥିଲାଗି ମୁଇଁ ବାବୁ ସାଙ୍ଗେ ଏଇଟା ପଲେଇ ଯାଉଛେ। ଭଲ ଲାଗୁଛେ। କେନ୍କେ ଯାଉଛେ ଯେ କାଣା ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍। ଖୁସି ତ ଲାଗୁଛେ। କାହାକେ କେନ୍ତା ନେଇକିରି ଆସ୍ମୁ, କାଣା କେନ୍ ଗାଁ ଆଉ କାଏଁଥିର୍ ଲାଗି ଯାଉଛୁ ଯେ ଭିଡ଼ିଓଟା ଲାଷ୍ଟ କଣ୍ଟିନ୍ୟୁ କରିବି ବେଲେ ପୁରା ଜାଣିପାରିବେ।
ଦେଖୁନ୍, ଏଇଟା ରାସ୍ତାରେ ଆମେ ଅଛୁ। ପାହାଡ଼ ଗୋଟେ ଅଛି ଏଇନା। ଏଇଟା ଲୋଇସିଙ୍ଗା ସରିଲା ପରେ ଏଇ ରାସ୍ତାଟା ପଡ଼୍ସି। ଲୋଇସିଙ୍ଗାରୁ ଝର୍ନିପାଲି ରାସ୍ତା ଏଇଟା ଆମର। ଦେଖୁନ୍, ସେନୁ ହେଇକରି ଫିର୍ ଆଗ୍କେ ଅଛି ଗାଁ ମାନେ, ଜାଣିପାରିବେ। ଦେଖୁନ୍, ଇନର୍ ସିନ୍ ମାନେ ବି କେତେ ମସ୍ତ ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଗ୍ରୀନ୍ ଥିଲେ ତ ଏକା ଭଲ ଲାଗ୍ସି ନ। ଯେନ ବି ଗଛ ପତ୍ର ଲାଗିଥିବା ହେଲେ ମସ୍ତ ଲାଗ୍ସି। ମଝିରେ ଗୋଟେ ଗୋଟେ ଛୋଟ ଛୋଟ ପାହାଡ଼ ଅଛି। ଦେଖୁନ୍, ଦେଖୁନ୍ କେନ୍ତା ପାହାଡ଼ ମାନେ ଛୋଟ ଛୋଟ ପାହାଡ଼, ବାକି ଭଲ ଲାଗୁଛି। ଦେଖୁନ୍, ଇହାଦେ ଆମେ କୁଟେନପାଲିକେ ଏଇଟା ପହଞ୍ଚି ଯାଇଛୁଁ ଲୋଇସିଙ୍ଗାରୁ ହେଇକରି। ତାରପରେ ଫେର୍ କେନ୍ କେନ୍ ଗାଁକେ ଯାଉଛୁଁ ଯେ ଗୋଟେ ଗୋଟେ ଗାଁ କରି ମୁଇଁ ଆପଣମାନଙ୍କୁ ସେୟାର କରମି। ରୋଡ଼ରେ ଯେତିକି ଗାଁ ପଡ଼ବା ଆପଣମାନଙ୍କୁ ଟିକେ ଟିକେ ମୁଇଁ ସେୟାର କରମି। ଯେନ୍ ମାନେ ନେଇ ଦେଖବାର ଏଇ ରାସ୍ତାଟା କେନ୍ ଗାଁ ଯେ ଜାଣିପାରିବେ, ହେଥିଲାଗି ବୋଲି ମୁଇଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦଉଛେ। ଏଇଟା ହଉଛି କୁଟେନପାଲି ଗାଁ। ଦେଖୁନ୍, ଭିତରେ ଅଛି ଗାଁ ଏଇଟା। ରୋଡ଼ ପଏଣ୍ଟରେ, ରୋଡ଼ରେ ତ ଆମେ ଯାଉଛୁ।
ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଏଇଟା ସେୟାର କରିଦଉଛେ ଜାଣିପାରିବେ ବୋଲିକିରି।
ଦେଖୁନ୍ ନର୍ସରୀଟା, ନର୍ସରୀ ଦେଖିଲି ଯେନ୍ତା ମୁଇଁ ଟିକେ ଏଇଟା ଅଟକି ଦେଇଛେଁ, ରିଲ୍ସଟେ ବନାବାର ଅଛି। ବହୁତ ଭଲ ଲାଗୁଛେ ନର୍ସରୀରେ। ଏନ୍ତା ଜାଗା ମାନେ ତ ମୁଇଁ ପାଏନି ଆସବାର୍ ଲାଗି ବେଲେ ନିଆ ଟିକେ ଅଟକିସି ଇନେ ଆଉ ରିଲ୍ସଟା ବନାମି ବୋଲି ଭାବିଛେଁ। ଯେନ୍ ରିଲ୍ସ ଗୁଟେ ବନେଇ ଦେସି ଆଉ ମ୍ୟୁଜିକ୍ଟା ତ ପଛେ ଦେଇଦେମି ନ, ଇହାଦେ ହେନ୍ତା ଦେଇ ନି ହୁଏ, ହେଥିର୍ଲାଗି ଏନେ ରିଲ୍ସଟେ ବନେଇ ଦେସି। ପୁରା ମସ୍ତ ହେଇଛି ଜାଗା, ମତେ ତ ଲୋଭ ଲାଗିଗଲା ପୁରା। ହେଥିର୍ଲାଗି ଏଇଟା ବାବୁକେ କହିଲି ଟିକେ ଅଟକା ବୋଲିକିରି ଅଟକିଛି। ଚାଲୁନ୍ ରିଲ୍ସ ଗୋଟେ ବନାମା, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛି। ରିଲ୍ସ ବନେଇ ସାରିଲା ପରେ ତାପରେ ଝର୍ନିପାଲିକେ ଆସିଥିଲୁ। ଝର୍ନିପାଲିରୁ ହେଇକରି ଇଟା ଆମେ ଭରସୁଜାକେ ଆସୁଛୁ। ମଝିରେ ବହୁତ ଗାଁ ମାନେ ପଡ଼୍ସି, ଭିତରେ ଭିତରେ ପଡ଼୍ସି ସେ ଗାଁ ମାନେ, ସେଟା ତ ଆମେ ସିଆଡ଼େ ଯାଇନି। ଏଇ ରାସ୍ତାରେ ଆସ୍ମା ବେଲେ ବଲାଙ୍ଗୀରରୁ ହେଇକରି ଏଇ ବାଟୁ ପଦମପୁର ବି ଯାଏସନ୍ ଭରସୁଜା ବାଟୁ। ଆଉ ଆମେ ଆଗଲପୁର ରାସ୍ତାରେ ଯିମୁ। ମଝିରେ ଯେନ୍ ଗାଁ ପଡ଼୍ସି ସେଟା ଆମର୍ ଗାଁ ଏ। ସେନ୍କେ ତ ସେଟା ତ ଦେଖାମି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ଯେନ୍ଟା ଭରସୁଜା ଏ। ଆଗରୁ ଏଇ ରାସ୍ତା ମାନେ ଟିକେ ଛୋଟ ଛୋଟ ଲାଗୁଥିଲା, ଯେହେତୁ ଦୋକାନ ବଜାର ମାନେ ବସୁଥିଲା ପାଖେ ପାଖେ। ଇହାଦେ ରାସ୍ତା ଟିକେ ଚଉଡ଼ା ଲାଗୁଛେ। ମୁଇଁ ବି ବର୍ଷେ ଉପରେ ହେଇଯାଇଥିଲା ନ ନେଇ ଆସିତି, ଏଇଟା ଆସିଛେ। ନିଜର ଗାଁ ପାଖ୍କେ ଆସିଲେ କେନ୍ତା ଯେ ବେଶୀ ଖୁସି ଲାଗ୍ସି। ଯେତ୍କି ପାଖ ହେଇ ଆସୁଥିବା ହେତ୍କି ତାର୍ମାନେ ଏକ୍ସାଇଟେଡ଼ ଲାଗୁଥିସି। ଭରସୁଜା ଡେଗଲା ପରେ ଏଇଟା ଦେଖୁନ୍ ବିନ୍ଧାପାଲି ଗାଁ ଏ, ଯେନ୍ ଭିତରେ ଅଛି, ଜଷ୍ଟ ଟିକେ ହେଟା ଦିଶୁଛେ, ସେଟା ବିନ୍ଧାପାଲି ଏ। ଆଉ ଇଏ ଇ ସାଇଡ଼୍ରେ ଏଇଟା ଯିମା ବେଲେ ଆମର୍ ଗାଁ ପଡ଼ବା। ଇ ସାଇଡ଼୍ରେ ଏଇଟା ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି। ଇ ସାଇଡ଼୍ରେ ଏଇଟା ମାନେ ସବୁ ତାମାନେ ଫାଷ୍ଟ ଫୁଡ଼ ଗୁଟେ ଦେସି। ଆଉ ଏଇଠାନେ ଆଗରୁ ସାଇକେଲ ଶୁକ୍ଲା ଏନ୍ତାଟା ମାନେ ସଜଉଥିଲେ। ଏଇଟା ହଉଛି ପ୍ରାଇମେରୀ ସ୍କୁଲ ଏ। ତାପରେ ଆଗ୍କେ ଯିମା ବେଲେ ଆମର୍ ଘର୍ ପଡ଼ବା। ଦେଖୁନ୍ ଆମର୍ ଘର୍ ପାଖ୍କେ ଏଇଟା ଆମେ ପଲେଇ ଆସ୍ଲୁନ। ବେଲେ ମୋର୍ ମା ଘର୍, ଆମର୍ ଘର୍ ବେଲେ କାଣା ମୋର୍ ମା ଘର୍ ଏଇଟା ମୁଇଁ ଯାଉଛେଁ। ଆଉ ଦେଖୁଥୁନ୍, ଦେଖୁନ୍ ଇନର୍ ସିନ୍ ବି କେତେ ସୁନ୍ଦର ଦିଶୁଛେ। ତରା ମାନକେ ଧାନ ଗଛ ମାନେ ଅଧା ଅଧା ପାଚି ଆସ୍ଲାନ, ଆଉ ଅଧା ଅଧା ପୁରା ଏକଦମ ପୁରା ଗ୍ରୀନ୍ ଗ୍ରୀନ୍ ଅଛି ତେଲ୍। ବହୁତ ଭଲ୍ ଲାଗ୍ସି ଏନ୍ତା ସିନ୍ ମାନେ ଦେଖବାର୍ ଲାଗି। ଦେଖୁନ୍ ଇହାଦେ ଏଇଟା ଆମର୍ ଘର୍ ପହଞ୍ଚି ଆସ୍ଲାନ। ଆମର୍ ଘର୍କେ ଚାଲୁନ୍ ଯିମା। ଦେଖେଇ ଦଉଛେଁ ଆମର୍ ଘର୍ କେନ୍ଟା ଯେ। ଏନୁ ହେଇକରି ଏଇଟା ସାଇଡ଼୍କେ ଯିମା ବେଲେ ଏଇଟା ଆମର୍ ଘର୍ ପଡ଼ବା। ଇ ସାଇଡ଼୍ରେ ଏଇଟା ଆମର୍ ଘର୍ ଅଛି ଦେଖୁନ୍। ଚାଲୁନ୍ ଘର୍ ଭିତରକେ ଯିମା ଆଉ ଫିର୍ କାଣା କାଣା ହଉଛେ ଯେ ସେୟାର କରୁଛେଁ। ଦେଖୁନ୍ ଏଇଟା ହଉଛି ଆମର୍ ଘରର ଏଣ୍ଟ୍ରାନ୍ସ ଗେଟ୍। ଏଇଟା ସବୁ ବନାବୁନି ଚାଲିଛେ ତେଲ୍, ହେଥିର୍ଲାଗି ଏଇଟା ଉଟିଟା ଦେଖୁନ୍ ବାହାରେ ଗଦା ହେଇଛେ। ଘର୍ ଭିତରକେ ଚାଲୁନ୍ ଏଣ୍ଟ୍ରି କର୍ମା। ନାଇଁ ନାଇଁ, ଘରେ ଫିର୍ କାମ ଥିସି କି ନାଇଁ? 11 ବଜେ ବାହାରିଛୁ।
ନମସ୍କାର। ନମସ୍କାର।
ସୁସ୍ତା।
ହୁଁ।
ହଏ। ସୁସ୍ତା ଅଟକି ଉଠା କରି ଆଉଛୁ। କାଣା
ତୁମର ଝିକେ ବେମାରୀ ଫଲ ଖାଇବ କେଁ? ବେମାରୀ ଫଲ ଖାଇବ କେଁ ଭଲ ଅଛେ।
ତ ଭଲ ଲାଗ୍ବାର।
ଜର ଆଣିଛି।
ଏନ୍ତା।
ତା ନାନୀକେ ଜର।
ଏଟା ଭଲ ଲାଗ୍ସି। ମଗଜ ପୁସ୍ତକ ଦେବ କି ପୁସ୍ତକ ଆଉ ଏଇଟା ଇଲାଚି, ଏ ଆମର କାଜୁ।
ରଖିଛେ ଡବେ ଯେତେବେଳେ ଦରକାର ତ ପକା ପୁରା ନାଇଁ କର ଦେଖ। ଲାଗି
କାଁ ଲାଗବା?
କାଜୁ ଟିକେ କାଜୁ ଟିକେ ଦେବ ବେଲେ ବଢ଼ିଆ ଲାଗ୍ସି କୁରୁସା।
ହଁ।
କାଜୁ ଆଉ ହେ ପୁସ୍ତକ ଟିକେ ଦେଇ ଦେଇଛ ବେଲେ ସାଧା ତରକାରୀ ବି ଭଲ ଲାଗ୍ସି।
ହଁ, ନାଇଁ, ମଗଜ ଆଉ ସେ ପୁସ୍ତକ ରଖିଛେ କି ନି? ଜହ୍ନି ତୁନ ରାନ୍ଧିଦେବି ଏଇଟା କରବା ଲାଗି। ଜହ୍ନି ତୁନ ବଢ଼ିଆ ଲାଗ୍ସି ଗୋ ନାନୀ। ଜହ୍ନି ତୁନ ମୁଇଁ ଏନ୍ତା ପୁସ୍ତକ ଆର୍ ମଗଜ ଦେଇକି ରାନ୍ଧିଦେଲି, ବଢ଼ିଆ ହେଇଥିଲା।
ନାଇଁ, ଯେନ୍ତି ହେଲେ ବି ତୁମେ ସାଧା ଟିକେ ରାନ୍ଧବ ବେଲେ
ରକମ ନି କର
କିଛି ନି ହେବ, କାଁ ରକମ କହୁଛେଁ ବୋ।
କାଁ ହେବା, କାଁ ଅଛି? ଲୋକ ଦେଖଉଛନ୍ ସବୁ, ଯେନ୍ତା ଥିଲେ ହେନ୍ତା ଦେଖାବ ନିସି।
ହଁ। ହଁ, ଆମର୍ ହଁ, ଖଟପିଡ଼ା ବି ଦେଖ୍ବେ।
ଖଟା ଦେବେ।
ହଁ।
ଗ୍ୟାସ୍କେ ଦେଖୁଛେଁ।
ଗ୍ୟାସ୍ ସବୁ ହେଲା।
ନେଇ ଦେରି କର ଚିତା କରବେ।
ହେଁ।
ବଢ଼ିଆ ଦିଶୁଛି ରେ।
ଭଲ୍ ଦିଶସି ନ, ଯେନ୍ତା ଇଆଡ଼ୁ ସିଆଡ଼ୁ ଥିଲେ ଜହ ଭଲ୍ ଦିଶସି।
ଭଲ୍ ଦିଶୁଛି, ଭଲ୍ ଦିଶୁଛି। ଭଲ୍ ଦିଶୁଛି।
ଆଉ କାଣା ଦେମି ନା ତରକାରୀ ଦେମି ନା?
କାଲି ଆସିଥିଲେ, ଜାଣି ନି ପାରିନ କିଛି। ଆଜି ଗଲେ କିନା କହି କହିଦେଲେ ଦେଖବା କହିଲେ ବୋଲେ ଆଜି କାଲି ଆସୁନ୍ ବୋଲି। ଆଉ କାକା।
ନାଇଁ, ତୁମର ମା ଆକ୍ଚୁଆଲି ଜର ଆଣିଛି। ବାପା କାଣା ଅଛି ଝାଡ଼ା ବସି ଯାଇଛନ୍ତି ହେଲା।
ହେନ୍ତା କେଁ?
ଆମେ ତଲେ ତ କହିନି ପାରୁ ବୋଇଲେ ବୁଲି ହେଲେ ଆସୁନ୍ ବୋଲେ କାଁ କରମୁ?
କହିଦେଲେ
ତମେ ଝାଡ଼ା
ହୁଁ।
ଝାଡ଼ା କରିଦେଇଛ।
ହେନ୍ତା କେଁ?
ଆଉ ନାଇଁ, ସୋରଷ ନି ଆଣୁଛନ୍, ସୋରଷ
ହୁଁ। ନାଇନ।
ହେତଲେ କେନ୍ ବିକ୍ରି ପତ୍ର ବେଲେ ତୁମେ କିଏ ନେଇଥିବ ବେଲେ କେନ୍ତା ହେଲେ ବୋଲଛୁ ଆର୍ ଡରୁଛୁ, ଆର୍ ଏଇଟା କେନ୍ତା ଛାଡ଼ମୁ ବୋଲଛୁ। ଆମେ ଡରି ଯାଉଛୁ ଦିନ
ଯେ ଆଗରୁ ଖାଲି ଟିକେ କହିଦିଅ, ମୁଇଁ କହିଲି କର୍ନ ତ।
ନେଇ ତାର ବାପା ମୋ ନାନୀ ଆସୁ ବୁଲି ବୁଲା କରି ହେଲେ ଯିବା ବୋଲେ।
ହଁ, କହିବେ ମତେ ନିକାଲି। ହଁ।
କ୍ୟା କରିଦେବେ?
ହଏ, କେତେ ଗେଲ ଦେବେ ମତେ, ନି ଆନବାର୍ କାହିଁ ଯାଇଥିଲୁ ଖର୍ଚ୍ଚା କରି ନି ବଲନ୍ ମତେ।
ହଁ, କହିବେ।
ମୋର୍ ବାପା ଗୁରୁତୁ ପଳେଇଛନ୍, ମୁଇଁ ଜାନି ବଲବ।
ଗେଲ ଦେବେ। ମୁଇଁ ହେନ୍ତା ବୋଲିଦେଲେ କାହିଁ
ମା କହିଲା ପରେ ତକୁ ବିନେ।
ନାଇଁ, ନି କହି ତ। ହଁ ବଏଲା, 4 ଦିନ ବେଲେ ହଁ ବଏଲା।
ଦେଖୁନ୍, ଆମର୍ ଗାଁକେ ଏଇଟା ଆସିଛେ ମୁଇଁ ଆଉ ଏଇଟା ବୁଲୁଛେଁ। ଦେଖୁନ୍, ଟିକେ ଭଲ୍ ଲାଗୁଛେ ବୁଲବାର୍ ଲାଗି। ଏଇନେ ସମସ୍ତେ ଥିଲେ, ଇହାଦେ ସମସ୍ତେ ଯାଇଛନ୍ ଘର ଆଡ଼େ। ଇଆଡ଼େ ଦେଖୁନ୍, ଆମର୍ ନଲକୁଆଁ ଅଛି। ଦେଖୁନ୍, ଏଇନେ ଏଇଟା ନଲକୁଆଁ ଅଛି। ଏନେ ବହୁତ ମଜା କରୁଥିଲୁ ଆମେ ଆଗରୁ, ଯେତେବେଳେ ବିନା ବୋଲେ ମ୍ୟାରେଜ୍ ନି ହେବାର ପୂର୍ବରୁ ଆମେ ବହେନ୍ ମାନେ ଥିଲୁ ପାଞ୍ଚ ଛଅଟା, ବହୁତ ପୁରା ଏନ୍ଜୟ କରୁଥିଲୁ ଏଇ ଜାଗାରେ। ଦେଖୁନ୍, ଏଇ ଜାଗାରେ ଫୁଲ୍ ମାନେ ଫୁଟିଛେ। ସବୁଆଡ଼େ ଗଛ ପତ୍ର ତ ଗୁଟେ ଗୁଟେ ଅଛି, ବାକି ନିଏ ଫୁଲ୍ ମାନେ ଦେଖୁନ୍ କେତେ ଫୁଟିଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲ୍ ମାନେ। ତ ଲୋଭ ଲାଗ୍ସି ଫୁଲ୍ ମାନେ ଏକା। ଦେଖୁନ୍, ଇଆଡ଼େ ବି କେତେଟା ଅଛି ଫୁଲ୍ ମାନେ। ବାକି ଭେଣ୍ଡି ଗୋଟେ ଫଲିଛି ହିଆଡ଼େ। ଦେଖୁନ୍, ହେଟା ଏଇଟା ସେମି ଗଛ ଅଛି। ଇ ଗଛେ ବହୁତ ସେମି ଫଲସି। ଦେଖୁନ୍, ଇଆଡ଼େ ବି ଏଇଟା ଅଛି ଫୁଲ ଗଛ ମାନେ। ଇନେ ଦେଖୁନ୍, ଇ ଫୁଲ ଗଛ ଅଛି, କେତେ ସୁନ୍ଦର ଦିଶୁଛି। ଏ କଲରଟା ଚନ୍ଦନ କଲର ଅଛି, ଭଲ ଲାଗ୍ସି ଚନ୍ଦନ କଲର। ଇଆଡ଼େ ବି ଦେଖୁନ୍, ଏଇଟା ଆମ୍ ଗଛ ଅଛି ଗୋଟେ। ଏଥିର ଗୋଟେ ଆମ୍ ନିକି ପୁରା ଡେର୍ କରସି, ଆଉ ଗୋଟେ ଆମ୍ ପୁରା ମସ୍ତ ଲାଗ୍ସି, ପୁରା ସେ ଆମର କଞ୍ଚା ସୁଆଦିଆ ଆମ୍ ବାଗି ଭଲ୍ ଲାଗ୍ସି ଇ ଗୋଟେ ଗଛଟା। ଆଉ ଗୋଟେ ଗଛଟା କେନ୍ତା ଆମିଲ୍ କରସି। ଏନେ ତ ବହୁତ ଏନ୍ଜୟ କରିଛୁ ଆମେ ମାନେ। ଇହାଦେ ଆଉ ସେ ଏନ୍ଜୟଟା ନେଇ ମିଲବାର୍ ନ, ବହୁତ ଖରାପ ଲାଗ୍ସି ମନ୍ ହେଥିର୍ଲାଗି। ଦେଖୁନ୍, ଇଆଡ଼େ ବି ଏଇଟା ସବୁ ଏଇଟା ଆମର୍ ଜାଗା ଥିଲା। ସିଆଡ଼େ ବି ବହୁତ ପୁରା ବହୁତ ସ୍ମୃତି ଅଛି। କେବେ ଫୁର୍ସତରେ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଦେଖାମି ଆରୁ ସବୁ କଥା। ବହୁତ ପୁରା ସ୍ମୃତି ଅଛି, ଯେନ୍ଟାକି ଆମେ କେବେ ପାସରି ନି ପାରୁ ନାନୀ ବହେନ୍ ମାନେ। ବହୁତ ପୁରା ବହୁତ ପୁରା ତାମାନେ କହିଲେ ପୁରା ଗୋଟେ ଷ୍ଟୋରି ହେବା, ଷ୍ଟୋରି ବି ବୋଧେ କମ୍ ହେଇଯିବା, ହେତ୍କି ସ୍ମୃତି ମାନେ ଏଇ ଜାଗାର ଅଛି ଯେ ବହୁତ ମନେ ପଡ଼୍ସି। ବାକି ସେଥିରେ ଭିତରେ ବହୁତ କିଛି ଘଟଣା ବି ଘଟିଗଲାନ, ଯେନ୍ଟାକି ସବୁ କିଛି ସେୟାର କରି ନି ହୁଏ। କାଣା ଗୋଟେ ଗୁଡ଼େ ଚାବଲା ବି ଲାଗଲା। ଦେଖୁନ୍, ଏଇଟା ଆମର୍ ଘରେ ଏଇଠି ଏଇଟା ତୁଳସୀ ଚଉରା ଅଛି। ଏଇନା ପୂଜା ଚାଲିଛି କାର୍ତ୍ତିକ ମାସେ। ଦେଖୁନ୍, ଡେଲି ମାନେ ମୋର୍ ଭାଇ ଘରେ ଏଇଟା ଡେଲି ଗାଧି ଯାଏସନ୍। ତାମାନେ ଟିକେ ଉକିଆ ଥିସି ତେଲାରୁ ଗାଧି ଯାଏସନ୍ ଇ ବେଲେ, ସରି, ଉକିଆ ନାଇଁ। ଦେଖୁନ୍, ଏଇଟା ପୁରା ଭୋଗ ଭୁଗା ବି ଲଗେଇଛନ୍, ଆଜି ଗୁରୁବାର ଥିଲା ଯେ। ଆଉ ଏଇଟା ଦେଖୁନ୍,
ଆମର କମଲା ଗଛ ଅଛି ଏଇ ଜାଗାରେ, କମଲା ଫଲିଛି, ଦେଖି ଦଉଛେ ପାକିଛି କିରି ମାନଙ୍କୁ। ଦେଖୁନ୍, ଛୋଟ ହେଇଛି, ବାକି ବଡ଼ ବଡ଼ ହେଲେ ଆଚାର କରାହେବା। ଆଚାର ପୁରା ମସ୍ତ ଲାଗ୍ସି, ମିର୍ଚା ଆଚାର। ଏଥିରେ ବହୁତଟି ଫଳ ଫଲସି କେତେ। ଇନା ସେ ଗଛ ଥିଲା, କାହିଁ ହେଲା ସେ ଚନ୍ଦନ ଗଛ?
ହେଟା
ହେଁ,
ହେଟା ଢୁଲିଗଲା ଗୋଟେ, ଆଉ ହେଟା ଆଙ୍କିଛି।
ଇଟା ଛୋଟଟା ଆଙ୍କ୍ରିଛି ନାଇଁ କି?
ହଁ,
ଆଉ ହେଇଟା ଗୋଟେ ଢୁଲିଗଲା, ହେ ଯେନ୍ ଡିଆଁ ଖାଇছে ଏଟାକେ।
ଢୁଲିଗଲା। ହଁ, ନାଇଁ, ଏଇ ଛୋଟଟା, ହେ ଡିଆଁ ଖେଚଟା ପଟଟା।
ହେଟା ତ ବୋଲଛେ। ଏନେ ଚନ୍ଦନ ଗଛ ଏଇଟା ଥିଲା, ଇହାଦେ ଛୋଟଟା ଏଇଟା ଅଛି, ଛୋଟ ଗଛଟି ଦେଖୁନ୍।
ଇନ ଦେଖିଦେବ,
ସିଆଡ଼ୁ ଯିମା ଏଇଟା ତ।
ଇନ ଟିକେ ଦେଖିଦେବ।
ଦେଖୁନ୍, ହେନେ ବାପା ଆର୍ ଭାଇ ଏଇଟା ଠିଆ ହେଇଛନ୍। ଏଇଟା ଆମର ଘର। ଇଆଡ଼ୁ ଯାଇ ହେବା।
ଇନ ଦେଖେଇ
ଦେଖୁନ୍, ଇଆଡ଼େ ବି ଏଇଟା ଘର ବନା ଚାଲିଛି, ଅଧା ଅଧା କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍। ଏଇଟା ଯେନ୍ଟା ଆମର ସିଢ଼ି ପଡ଼ିଛି। ଦେଖୁନ୍, ଏଇଟା ଅଧା ତିଆ ଘର ବନା ଚାଲିଛି। ଫେର୍ କେତେବେଲେ ପୁରା କମ୍ପ୍ଲିଟ୍ ହେଲେ ତ କେତେବେଲେ ଆସିଲେ ଫେର୍ ମୁଇଁ ଆପଣମାନଙ୍କୁ ସେୟାର କରମି ସବୁ କିଛି। ଆଉ ଦେଖୁନ୍, ଇଆଡ଼େ କେନ୍ତା ଅଛି। ଇଆଡ଼େ ପୁରା ଜଙ୍ଗଲ ବାଗିର ଲାଗିছে, ବହୁତ ଭଲ ଲାଗ୍ସି ଇଆଡ଼େ। ଡୁମେର ଗଛ ଅଛି ତାହେଲେ କାଁ କରୁନୁ?
ହେଟା ହେଟା
ହେଁ, ହଁ। ଆଉ ବାଉଁଶ ଗଛ ବି ଅଛି ସିଆଡ଼େ। ହେଟା ମୋର୍ କାକା ଘର କୁକୁଡ଼ା ଫାର୍ମ ଅଛି, ଦେଖିଯିମା।
ଦେଖିଯିମା।
ହେଁ, ସିଆଡ଼ୁ ଇଆଡ଼ୁ ଯିଏ ହେବା କି ସିଆଡ଼ୁ ଯିମା?
ଇଆଡ଼ୁ ଯେ ହେବା, ଚାଲ। ଇଆଡ଼ୁ ଚାଲ, ଯେ ହେବା ଚାଲ। ଇଆଡ଼ୁ ଚାଲ,
ଦେଖୁନ୍, ଇହାଦେ ଏଇଟା ଆମର ସବୁ ବାହାରେ ଆଡ଼େ ଥିଲା ଏଇଟା। ଦେଖୁନ୍, ଏଇଟା କୁକୁର ଏଟା ଶୋଇଛେ।
ଇଆଡ଼ୁ।
ମୋର୍ କାକି ଏଇଟା କାହିଁ ଯାଉଛନ୍? କାଁ କରି ଯାଉଛ ଗୋ?
ପାଏନ୍ ନେଇ ଏଇ ଉଖୁରି ମାରି ବିଡ଼ି।
ପାଏନ୍ ମୁନା ହେଟା ଅଛି କେନ୍ ରଖିଛ?
ହଁ, ଗାସୁ।
ଦୁଆରି ସେ ଇଟା ଲାଗ୍ସି ସେ ମଟର।
ନାଇଁ ଗୋ ମୋଟର।
ଭିତର ଆଡ଼େ।
ଇଟା ଅମୃତଭଣ୍ଡା ଗଛ କିଛି ପୁରା ହେଇଛେ।
ହୁଁ।
ହେଁ, ସେ ଗୁଟେ ଗଛ ଥିଲା ଇନେ।
ଗୁଟେ ଥିଲା। ବିହନ ଯେଠି ଦେଖ କେତେ ହେଇଛି, ଦୁସରା ଭାଙ୍ଗଲୁ ନ।
କେତେଟେ ହେଇଯାଇଛେ। ହେଁ, କେତନିଟେ ହେଇଯାଇଛେ। ଇଏ ଭାଇ, ତାର ଗାଡ଼ କାଇଁଟା? ଏଇଟା ଶୋଇବାର ଜାଗା। କେନା ରେ ତୋର ନା?
ତାର ଗାଁ ଦେଖିଦେ।
ଏ ତୋର ନା କେନା?
ଟମି।
ହେଁ, କେନା ତୋର ନା? ହୁଁ, ଶୋଇଛୁ ଆରାମସେ ଗାଡ଼େ। ହେଁ, ଖେଲ
ଆଗ ତମର ଭାଇବାର ଫଟୋ ଦେଖ, ପସନ୍ଦ କେ ଆଇବା କି ନି ଯେ।
ଦେଖେଇ ଦିଅ।
ଆମସିର ଫୋନ ଆମସି ତମର।
ଇଆଡ଼େ
ମୁଇଁ ଇଆଡ଼େ ସୁଟିଂ କରିକି ଆନସି।
ଇଆଡ଼େ ଇଆଡ଼େ ପାଲା, ଇଆଡ଼େ ପାଲା, ଘର ପାଲା।
ଇଆଡ଼ୁ ଆସ ଆର୍ ଯିମା ଇଆଡ଼ୁ ଏନ୍ତା।
ହେଁ, ମୁର୍ଗା ଆସିଗଲା ନା?
ନାଇଁ, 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 କ୍ୟାମେରା ହେଇଯିବ ଲାଗି।
ଚାଲ।
ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ଏଇ ଜାଗାଟା। ଆଗରୁ ତ ମସ୍ତ ଏନ୍ଜୟ କରୁଥିଲୁ ଆମେ ଭାଇ ବହେନ ସବେ ମିଶିକରି। ଇହାଦେ ବାକି ଆର୍ ନେଇ କରି ହେବାର୍ ନ, ସମସ୍ତେ ଯାର୍ ଯାର୍ ଘରେ ସେ ରହିଯାଉଛୁଁ। କେତେବେଲେ ହେନ୍ତା ଭେଟ ବି ନି ପଡ଼ବାର୍ ସବେ ମିଶିକରି। ସବେ ମିଶିଗଲେ ବହୁତ ପୁରା ମଜା କରୁଥିଲୁ ଆମେ। ଇହାଦେ ଆର୍ ସେ ମଜା ନେଇ ମିଲବାର୍ ନ, ବହୁତ ମିସ୍ କରୁଛୁଁ ଆମେ, ସମସ୍ତେ ମିସ୍ କରୁଛୁଁ।
ଆରେ କାକା କାକା କାକା, ଦେଖେ ଫଟୋ ଗାଇଟା। ଆରେ
ଦେଖୁନ୍, ଏଇଟା ମୋର୍ କାକା ଘରର କୁକୁଡ଼ା ଫାର୍ମ ଏ। କୁକୁଡ଼ା ବେଶୀ ନାଇଁ ନ ନି ଦିଶବା କେନ୍ତା
ନେନ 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 ସରି ଖାନ୍ତା।
ହେନ୍ତା କି? ମୋର୍ କାକା ଦେଖୁନ୍ ଆସୁଛନ୍ ଗାଏକେ ଖାଇବାର୍ ଲାଗି, ଏଇଟା ଦେବାର୍ ଲାଗି। ଗାଏକେ ଖାଇବାର୍କେ ଦେବ କି କେନ ଏଇଟା?
ନାଇଁ, ଏଇଟା ପକା, ଏଇଟା ଧନିଆ ପତ୍ର ପକାମି।
ହେଁ, ତ ଧନିଆ ପତ୍ର ପକାବାର୍ ଲାଗି।
ହଁ,
ହୁଁ, ହେଟା ହଳଦୀ ଗଛ କେ ଏଇଟା କି ଇସାରୁ ପତର ନି କେ?
ସାରୁ।
ହୁଁ। କୁକୁଡ଼ା କେନ୍ତା ନେନ ଇହାଦେ?
ଏଇଟା ଉଠିଛନ୍, ପଡ଼ବେ କାଲ ପରଦିନ।
ହେନ୍ତା କି ଉଠିଛନ୍?
କୁକୁଡ଼ା ଫାର୍ମ ଭିତରେ ସୁଟିଂ କରିଦେ।
ଖୋଲା ହେଇଛି?
ଖୋଲା ହେଇଛି, ତାଲା ଦିଆ ହେଇଛି, ଖୋଲା ହେଇଛି, ଖୋଲା ହେଇଛି।
ଖୋଲା ହେଇଛି। ଚଲୁନ୍, କୁକୁଡ଼ା ଫାର୍ମ ଆଡ଼େ ଟିକେ ବୁଲି ଆସ୍ମା। ବାକି କୁକୁଡ଼ା ଇହାଦେ ନାଇଁନ, ବେଲେ ଦିଆ ହେଇ ସାରିଲାନ। ଏଇଟା ଏବେ ରିସେଣ୍ଟଲି ଦିଆ ହେଇଛି, ଫେର୍ ଆସ୍ବା ଏଇଟା ଦିନେ ଦୁଇ ଦିନ ଗଲେ।
ଏଇଟା କୁକୁଡ଼ା ସରି ନାଇଁ ନ ଇହାଦେ।
ଦେଖୁନ୍
ହଁ, କାଲି
ଚାଟି।
କାଲ ପରଦିନ ଉଠଲେ ଏଇଟା କୁକୁଡ଼ା।
ଓହୋ, କାଲି ପରଦିନ ଏଇଟା ଉଠିଛନ୍ କୁକୁଡ଼ା, ବେଲେ ଗୁଠେ ନେନ। ଫେର୍ 2-3 ଦିନ ଗଲେ ଆସିକେ।
ଆନବା ବଡ଼।
2-3 ଦିନ ଗଲେ ଆସ୍ବା। ଦେଖୁନ୍ କେତେ ବଡ଼ କୁକୁଡ଼ା ଫାର୍ମଟେ ଏଇଟା। କୁକୁଡ଼ା ଥିଲେ ଭଲ୍ ଲାଗିଥିଲା ଥିତା ଦେଖି ଦେଖବାର୍ ଲାଗି। ଭଲ୍ ଲାଗ୍ସି କୁକୁଡ଼ା ଥିଲେ। ଛୋଟ ଛୋଟ କୁକୁଡ଼ା ମାନେ ଆନସନ୍ କିନି ବୋଲେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଦେଖୁନ୍ କେତେ ବଡ଼ କୁକୁଡ଼ା ଫାର୍ମଟେ। ବାକି କାଁ କର୍ମା, ମୁଇଁ ଠିକ୍ ବେଲକେ ଆଇଛେଁ, କୁକୁଡ଼ା ନେନ କୁକୁଡ଼ା ଫାର୍ମ। ବାକି କୁକୁଡ଼ା ଗୁଠେ ବି ନେନ। କୁକୁଡ଼ା ଥିଲେ ଭଲ୍ ଲାଗିଥିଲା ଦେଖବାର୍ ଲାଗି ଆପଣମାନଙ୍କୁ ବି। ଏଥିରେ ଏଇଟା ପାଏନ୍ ଦିଆଯାଏସି ଏଇଟା ମାନକେ
ହୁଁ।
ଖାଦ୍ୟ ବି।
ଖାଦ୍ୟ ଲମ୍ବ ଡବା ଛୋଟ ଡବା ପାଏନ୍।
ହଁ, ଇ ଲମ୍ ଡବାରେ ଖାଦ୍ୟ ଆଉ ଇ ଛୋଟ ଡବା ଯେନ୍ ଅଛି ଏଥିରେ ଏଇଟା ନିକେ ପାଏନ୍ ଦିଆଯାଏସି କୁକୁଡ଼ା ମାନକେ।
ହୁଁ।
ଦିନକ ଦୁଇଥର ଏଇଟା ଖାଦ୍ୟ ଦିଆଯାଏସି କୁକୁଡ଼ା ମାନକେ।
ଦିନକୁ 28,000 ଖାଏସନ୍।
କେତେ?
ଦିନକୁ 28,000 ଟଙ୍କା ଦାନା ଖାଏସନ୍।
ହଁ, ଦେଖିଲେ 28,000 ଟଙ୍କାର ଖାଦ୍ୟ ଖାଏସନ୍ ଦିନେକେ ମାନେ। ବାକି କାଁ କର୍ମା, କୁକୁଡ଼ା ଇହାଦେ ନାଇନ, ଦିଆ ହେଇଯାଇଛେ। ହେନ୍ତା 2-3 ଦିନ ଗଲେ ଆସ୍ବା।